ଏ ଧନ ସମ୍ପତ୍ତି ବିଜନେସ୍ ମୋର କିଛି ଦରକାର ନାହିଁ ବାବା। ମୋର ଦରକାର ତୋ ଖୁସି। ତୋ ଖୁସିରେ ମୋ ଖୁସି। ଆଜି ଯଦି ତୋ ଖୁସି ପାଇଁ ତୁ ଚାହୁଁଛୁ ସୁନୟନା ଯାହା ଚାହୁଁଛି ସେଇଆ ହଉ ବୋଲି, ତାହେଲେ ମୁଁ ବି ତୋ କଥାରେ ରାଜି ଦେବା।
ମା, thank you so much ମା। କାଲି ମୋ ମନ କଥା ବୁଝିବା ପାଇଁ ଜଣେ ଥିଲା, ହେଲେ ଆଜି ଦି ଦି ଜଣ ଅଛନ୍ତି। ଜଣେ ସୁନୟନା ଆଉ ଜଣେ ତମେ। Thank you so much ମା।
ତୁ ଠିକ କହିଛୁ ଦେବା। ସୁନୟନା ତତେ ବୁଝିପାରିଛି ଆଉ ତୋ ମନକୁ ଚିହ୍ନି ପାରିଛି। ସେଇଥିପାଇଁ ସେ ତୋ ହାତ ଧରି ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି। ତା ଆଶା ଆଉ ସ୍ୱପ୍ନକୁ ଭାଙ୍ଗି ତୁ ତା ମନକୁ କଷ୍ଟ ଦବୁନି ଦେବା। ତୋ ଖୁସି ପାଇଁ ସେ ବହୁତ ବଡ଼ ତ୍ୟାଗ କରିବାକୁ ଯାଉଛି। ତା ତ୍ୟାଗର ମୂଲ୍ୟ ତତେ ରଖିବାକୁ ହବ।
ରଖିବି ମା, ମୁଁ ତମକୁ କଥା ଦଉଛି, ସୁନୟନାଙ୍କୁ ମୁଁ ସବୁବେଳେ ଖୁସିରେ ରଖିବି। ତାଙ୍କ ସାଙ୍ଗରେ ସାରା ଜୀବନ ବାଟ ଚାଲିବି। ତାଙ୍କ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି।
ଗୋଟେ ସ୍ତ୍ରୀ ତା ସ୍ୱାମୀ ଠାରୁ ଏଇଆ ହିଁ ଆଶା କରେ। ଦେବା, ଆଜି ସୁନୟନାର ବାର୍ଥଡେ ବୋଲି ମନେ ଅଛି ନା?
ହଁ ମା, ଆଜି ସୁନୟନାଙ୍କର ବର୍ଥଡେ ବୋଲି ମୋର ମନେ ଅଛି। ତାଙ୍କ ବର୍ଥଡେ ମୁଁ କେମିତି ଭୁଲିବି? ଆଉ ତାଙ୍କ ଖୁସି ପାଇଁ ମୁଁ ଗୋଟେ ସରପ୍ରାଇଜ୍ ରଖିଛି।
କି ସରପ୍ରାଇଜ ଦେବା?
ମୁଁ ପ୍ଲାନ୍ କରିଛି ଆମେ ତିନି ଜଣ ଆଜି ଡିନର ପାର୍ଟିରେ ଯାଇକି ସେଠି ସୁନୟନାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। ଦେଖିବ ମା, ସେ ବହୁତ ଖୁସି ହେବେ। ମୋ ସରପ୍ରାଇଜଟା ଠିକ୍ ଅଛି ନା ମା?
ନାଇଁ ଦେବା, ମୁଁ ଚାହୁଁଛି ତମ ଦି ଜଣଙ୍କ ଖୁସି ଏଇ ଚୌଧୁରୀ ହାଉସରେ ହଉ ଆଉ ଏ ଘରେ ସମସ୍ତେ ଦେଖନ୍ତି।
ନାଇଁ ମା, ସୁନୟନା ଏ କଥାରେ ରାଜି ହେବେନି।
ଆରେ ସେ ଜାଣିଲେ ସିନା ରାଜି ହେବନି। ଯଦି ତା ପାଇଁ ଏଇଟା ସରପ୍ରାଇଜ ହୁଏ। ମୁଁ ଚାହୁଁଛି ତୁ ସୁନୟନା ପାଇଁ ଏ ଘରେ ଏମିତି କିଛି କର ଯେମିତି ସିଏ ଦେଖିଲେ ବହୁତ ଖୁସି ହେଇଯିବ ଆଉ ତା ପାଇଁ ସେ ସବୁ ମୁହୂର୍ତ୍ତ ଯେମିତି ସାରା ଜୀବନ ସ୍ମୃତି ହେଇ ରହିଯିବ। କ'ଣ ଭାବୁଛୁ ଦେବା?
ଠିକ୍ ଅଛି ମା, ତମେ ଯେତେବେଳେ ଚାହୁଁଛ ସୁନୟନାଙ୍କ ବର୍ଥଡେ ଏଇ ଘରେ ସେଲିବ୍ରେଟ୍ ହବ ଆଉ ବହୁତ ଧୁମଧାମରେ ହବ।
ମୁଁ ଟିକେ ଶୁଣେ, ତମେ ମୋ ବର୍ଥଡେ କେମିତି ମନେଇବ?
ପଛପଟ କରିଡରରେ।
ମାନେ?
ତମେ ଠିକ୍ ସନ୍ଧ୍ୟା 7ଟା ବେଳେ ପଛପଟ କରିଡରକୁ ପଳେଇ ଆସିବ। ଆମେ ମିଶିକି କେକ୍ କାଟିବା ଆଉ ତମ ବର୍ଥଡେ ବଢ଼ିଆ ସେ ସେଲିବ୍ରେଟ୍ କରିବା।
ହେଲେ
ମୁଁ ତମ କଥା କିଛି ବି ଶୁଣିବିନି। ଠିକ୍ 7ଟା ବେଳେ ବାଲକୋନିରେ ଦେଖାହେବା।
ସତରେ ବିବେକ ବାବୁ, ତମେ ବହୁତ ଭଲ।
ମୁଁ ବହୁତ ଭଲ ହେଲେ ତମେ ମୋଠୁ ବି ଆହୁରି ଅଧିକ ଭଲ।